Hello friends and welcome back. ତ କେମିତି କ'ଣ ଅଛନ୍ତି? ନୂଆ ବର୍ଷ ଦିନଟି ଆପଣ ବହୁତ ଭଲରେ କଟିଥିବ ଆଶା କରୁଛି। ତ ପୂର୍ବ ଭିଡ଼ିଓରେ ଯେମିତିକି ବାବା ଗୋରଖନାଥଙ୍କ ବିଷୟରେ କହିଥିଲି, ତାଙ୍କର ଆବିର୍ଭାବର କାହାଣୀ କେମିତି ଥିଲା, କ'ଣ ଥିଲା ଡିଟେଲ୍ସ, ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିପାରନ୍ତି। ତ ଏବେ ଆଜିକା ଭିଡ଼ିଓରେ ମାଆଙ୍କ ବିଷୟରେ କହିବି, ମା ଶାରଳାଙ୍କ ବିଷୟରେ ଜିନିଷ ଯାହାକି ପୃଥିବୀର କୌଣସି ବି ଦେବୀଙ୍କ ଠାରେ ଲାଗି କରାଯାଇନଥାଏ, ଯେଉଁଟାକି ମା ଶାରଳାଙ୍କ ଠାରେ ଲାଗି କରାଯାଇଥାଏ। ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ପୂର୍ବ ବ୍ଲଗ୍ରେ ତ ଆପଣ ଦେଖିଥିବେ ବାବା ଗୋରଖନାଥଙ୍କର ଯାହା ସବୁ କଥା ମୁଁ କହିଲି, ସେସବୁ ଲୋକ କଥା ମିଥ୍ରି ଯାହା ବି ଥିଲା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶାରଳାଙ୍କ ପୀଠରେ। ଆଉ ଏଠି ଗୋଟେ ବଢ଼ିଆ ଜିନିଷ ହେଉଛି, ଦେଖନ୍ତୁ, ପାର୍କିଂ ପ୍ଲେସ୍ ସପିଂ ମଲ୍ ଗୋଟେ ହେବାକୁ ଯାଉଛି। ତ ଫିଲହାଲ ତ ଆମେ ଏବେ ଟିକେ ଅସନା ଜାଗା ରଖିଦେଲୁ। ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ପ୍ରବଳ ଭିଡ଼ ଅଛି। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ତା ସହିତ ମାଆଙ୍କର ବି ଗୋଟେ ବଢ଼ିଆ କଥାଟା ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଦର୍ଶନ ସାରନ୍ତୁ, ତାପରେ କହିବି। ତ ମାଆଙ୍କ ମନ୍ଦିର ଆଗରେ ଏଇଟା ଯେଉଁ ମନ୍ଦିର ଦେଖୁଥିବେ, ଆର ଡିସ୍କ୍ରିପସନ୍ ମାନେ ଡିଟେଲ୍ସଟା ମୁଁ ପୂର୍ବରୁ କହିଥିଲି। ଏଇଟା ହେଉଛି ବଳଭଦ୍ରଙ୍କ ଯେଉଁ ଦାରୁ ବାହାରିଥିଲା ଏଇ ଜାଗାରେ, କିନ୍ତୁ ସେଇ ଜାଗାରେ ସେ ତିଆରି ହେଇଯାଇଛି ଆମର ବଳଭଦ୍ରଙ୍କର ଇଏ ମନ୍ଦିରଟା। ରୁବି ଦେଇ କହୁଛି ତାର ଭିଡ଼ିଓ ବି କରିବା। କ'ଣ ଭିଡ଼ିଓ କରିବି କହୁନୁ ରୁବି ଦେଇ, କହ। କୁଆଡ଼େ ଆଇଛ? ତାପରେ ପୁଅ ଯାହା ହଉ, ରିନୋଭେସନ୍ କାମ ଯାହା ପୂର୍ବ ଭିଡ଼ିଓରେ ମୁଁ ଆସିଥିଲି ଯେବେ ଟିକେ ଟିକେ ହେଇଥିଲା, ଏସବୁ କମ୍ପ୍ଲିଟ୍ ହେବା ପାଇଁ ଆରମ୍ଭ ହେଲାଣି। ତ ଚାଲନ୍ତୁ ଡାଇରେକ୍ଟ ଭିତରକୁ ଯିବା। ମନ୍ଦିର ଷ୍ଟ୍ରକ୍ଚର ହାଉଲେ ହାଉଲେ ଚେଞ୍ଜ ହେବାକୁ ଆସିଲାଣି। ଏଇଟା ସବୁ ନୂଆ ହେଇଛି ବର୍ତ୍ତମାନ। ଏଣ୍ଟ୍ରି ପଏଣ୍ଟଟା ଟୋଟାଲ ଭାଙ୍ଗି ଦିଆଯାଇଛି କି ଚେଞ୍ଜ ହେଇଯାଇ ଜଣାପଡ଼ୁନି। ଛାଡ଼ନ୍ତୁ, ପହଡ଼ ପଡ଼ିଛି ବୋଧେ। ନନା ନା, ନମସ୍କାର। ତ 100, 150, 200 ରେଟ୍ ଭୋଗର। ତ ଇଏ ମନ୍ଦିର ଭିତରର ଛୋଟ ମୋଟ ଦୋକାନ। ମୁଁ ଆମର ଏଠିକି ଆକ୍ଚୁଆଲି ବର୍ଷକୁ ଥରେ ଯାହା ବେଲେ ଆସିବୁ, ଯେହେତୁ ଘର କାମ ଆମର ସରିନି, ମାନସିକ ଥିଲା ଘର କାମ ପାଇଁ। ଘର କାମ ତ ପୂରଣ ହେଇନି। ମାଆଙ୍କ ଦ୍ୱାରା ଯଦି ପୂରଣ ହେଇଗଲା ତ ଆମେ ନିଶ୍ଚିନ୍ତ ପୁଣି ଆଉଥରେ ଆସିବୁ। ଇଏ ବର୍ତ୍ତମାନ ମାଆଙ୍କର ପହଡ଼ ପଡ଼ିଛି, ଯେହେତୁ ମାଆଙ୍କର ଚାଲିଛି ଗୋଟେ ଚୂଡ଼ା ଭୋଗ। ବର୍ତ୍ତମାନ 12ଟା ହେଇଗଲାଣି। ତ ଆମକୁ କିଛି ସମୟ ବର୍ତ୍ତମାନ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିସାରିଲା ପରେ ଠାକୁରଙ୍କୁ ଦର୍ଶନ କରି ବାହାରିଯିବା। ତ ମାଆଙ୍କ ବିଷୟରେ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଥିଲି। ଇଏ ହେଉଛି ସେ ଇନଫର୍ମେସନ୍: ତୁଳସୀ, ଫୁଲ, ବେଲପତ୍ର। ତ ଡିଟେଲ୍ସରେ କହୁଛି, ପୃଥିବୀର ମାନେ ବିଶ୍ୱର କୁହନ୍ତୁ, ଯାହା କୁହନ୍ତୁ, ଇଏ ଗୋଟେ ମାତ୍ର ଏମିତି ଠାକୁରାଣୀ ଯାହାଙ୍କ ପାଖରେ ଫୁଲ, ବେଲପତ୍ର ଆଉ ତୁଳସୀ ଲାଗେ। ଏକମାତ୍ର ଠାକୁରାଣୀ। ଆଉ କେଉଁଠି ବି ସେମିତି ଲାଗେନି, କେଉଁ ମାଆଙ୍କ ପାଖରେ ଲାଗେନି, ଏଇ ଗୋଟେ ମା ଶାରଳାଙ୍କ ପାଖରେ ଲାଗେ। ତ ଇଏ ଥିଲା ମା ଶାରଳାଙ୍କର ଗୋଟେ ମୁଁ ଗେନ୍ କରୁଥିବା ଗୋଟେ ଛୋଟ ଇନଫର୍ମେସନ୍। ତ ଆପଣଙ୍କୁ ଏ ଭ୍ଲଗ୍ ଆଉ ଏ ଇନଫର୍ମେସନ୍ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ଏଠୁ ଆମେ ସିଧା ଯିବୁ ରତ୍ନବଟ କିମ୍ବା ପାରାଦୀପ, ଦେଖାଯାଉ କ'ଣ ହେଉଛି। ତ ଆଉ ଦେଖୁଥାନ୍ତୁ।
A few moments later.
ତ ଏଠି ମାଆଙ୍କର ପ୍ରସାଦ ବ୍ୟବସ୍ଥା ବି ଅଛି। ଏଠି ବର୍ତ୍ତମାନ ତାଙ୍କ ନୀତି ଭୋଗ ଯେଉଁ ଚାଲିଛି, ଟିକେ ୱେଟ୍ କରିବାକୁ ପଡ଼ିବ। ପ୍ରସାଦ 60 ଟଙ୍କା। ଦେଖିବା ତ ଅର୍ଡ଼ର ଦେଇଦେଇଛୁ 8ଟା। ବର୍ତ୍ତମାନ ଦେଖିବା ପ୍ରସାଦରେ କ'ଣ କ'ଣ ଅଛି। 60 ଟଙ୍କା ଲେଖା ନେଉଛନ୍ତି। ଯଦି ଆପଣ ଖାଇବେ ତାହେଲେ ଆଗରୁ ଆପଣ ଅର୍ଡ଼ର ଏଠୁ କରିପାରିବେ। 60 ଟଙ୍କାରେ ଇଏ ଦିଆହେଉଛି ଭାତ, ଡାଲମା, ଖଟା, କ୍ଷୀରି ସବୁ ମିଶି ଯାଇଛି। ଯାହା ହଉ, ମାଙ୍କର ଖାଇବା ଖାଇଦେବା। ବର୍ତ୍ତମାନ ଖାଇବା ସମସ୍ତଙ୍କର ମିଳିଗଲା, ତ ଖାଇବା ବର୍ତ୍ତମାନ। ତ ଏଠି ଖାଇବା ପାଇଁ ଟିକେ ଡିଷ୍ଟର୍ବାନ୍ସ ଚାଲିଛି। ଆମର ଖାଇବା ସରିଗଲା। ଜୟ ମା, ପୁଣି କେବେ ଆସିବି। ତ ସିଧା ଅବିକା ଗାଡ଼ି ପାଖକୁ ଚାଲିଲି। ତ ଏଇଠୁ ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ରଖିବା, କାହିଁକିନା ଏଠୁ ସିଧା ମୁଁ ଯିବି ପାରାଦୀପ।
ଜୟ ବାବା। ତ ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ, ନେକ୍ସଟ ପାର୍ଟକୁ ଜମାରୁ ମିସ୍ କରିବେନି। ନେକ୍ସଟ ପାର୍ଟ ବି ଗୋଟେ ମାଳିକା ବର୍ଣ୍ଣିତ ଜାଗା ଉପରେ, ସେଠିକି ଯିବାର ଅଛି। ତ ଦେଖୁଥାନ୍ତୁ ଆପଣମାନେ। Thank you.